ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ଗମ୍ଭୀର। ଜଳକା ବୈତରଣୀ ଉପରେ କଡ଼ା ନଜର। 6ଟି ଜିଲ୍ଲାର 428 ଗାଁ ପ୍ରଭାବିତ। 10,000 ଅଧିକ ଲୋକ ଜଳବନ୍ଦୀ। ହଜାର ହଜାର ହେକ୍ଟର ଫସଲ ଜମି ପ୍ରଭାବିତ। ପ୍ରଭାବିତ ଅଞ୍ଚଳରେ ଓଡିଆର୍ଏଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ମୁତୟନ। ଓଡ଼ିଶା ପୋଲିସର ଇନଚାର୍ଜ ଡିଜିପି ହେଲେ ବରିଷ୍ଠ ଆଇପିଏସ୍ ଅଧିକାରୀ ବିନୟ ତୋଷ ମିଶ୍ର। 3 ଦଶନ୍ଧିରୁ ଅଧିକ ସେବା କାଳରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିଲେ। ପୋଲିସ ପ୍ରଶାସନ ଆଧୁନିକୀକରଣ, ଅପରାଧ ତଦନ୍ତ ପଦବୀରେ କାମ କରିଛନ୍ତି। ତିରଙ୍ଗା ତଳେ ସାରା ଭାରତ ଦେଶ ପାଳୁଛି 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରୁ ମୋଦିଙ୍କ ସପ୍ତଧାରା। 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ର କରିବା ଲକ୍ଷ୍ୟ। 1 କୋଟି ଯୁବାପିଢ଼ିଙ୍କୁ ଦିଆଯିବ ଏଆଇ ଟ୍ରେନିଂ। ସଫ୍ଟ ପାୱାର ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍। ଦିଲ୍ଲୀରୁ ପଲ୍ଲୀ ସବୁଠି ଦେଶାତ୍ମବୋଧର ମାହୋଲ। ଗାନ୍ଧୀ ମାର୍ଗରୁ ରାଜ୍ୟବାସୀଙ୍କୁ ଦେଲେ ବଡ଼ ବାର୍ତ୍ତା। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା, 2047 ଲକ୍ଷ୍ୟ ବିକଶିତ ଓଡ଼ିଶା। ଓସିଏସ୍ ପରୀକ୍ଷାରୁ 6 ଥର ସୁଯୋଗ ସୀମା ହଟିଲା। 42 ବର୍ଷ ବୟସ ପର୍ଯ୍ୟନ୍ତ ଦେଇପାରିବେ ପରୀକ୍ଷା। ହରମୁଜ ପ୍ରଣାଳୀକୁ ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ବୟାନ। ଖୁବଶୀଘ୍ର ହରମୁଜକୁ ଆମେରିକାର ଅଞ୍ଚଳ ବୋଲି କରିବେ ଘୋଷଣା। କେମିତି କାର୍ଯ୍ୟକାରୀ ହେବ ଦେଲେ ନାହିଁ ବିସ୍ତୃତ ଯୋଜନା। ତେହେରାନର ଜବାବ, ଇରାନର ଥିଲା, ଇରାନ ହିଁ ରହିବ। ଏବଂ ବଲାଙ୍ଗୀର ସହର ଜଣାଶୁଣା ବ୍ୟବସାୟୀଙ୍କୁ ଅପହରଣ ଅଭିଯୋଗ। ବଲାଙ୍ଗୀର ସୋନପୁର ଟୋଲଗେଟ୍ରେ ଅଛି ନରେନ୍ଦ୍ର ସାହୁଙ୍କ ଚାରିଚକିଆ ଗାଡ଼ି। ସିସିଟିଭିରେ ରହିଛି କିଡନାପ ବେଳର ଦୃଶ୍ୟ। ଝାଡ଼ଖଣ୍ଡ ନମ୍ବର ଥିବା ବୋଲେରୋକୁ ନେଇ ଏବେ ଚର୍ଚ୍ଚା।